ବର୍ଷା ହେଲେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଛନ୍ତି ଲୋକେ। କେଉଁଠି ଘର ଭିତରେ ପାଣି ପଶି ଆଣ୍ଠୁଏ ଆଣ୍ଠୁଏ ପାଣି ତ ଆଉ କେଉଁଠି କାଦୁଅ ପଚପଚ ରାସ୍ତା। ତେବେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକଟି ତଳିଆ ଅଞ୍ଚଳ ହୋଇଥିବାରୁ ବର୍ଷା ଆସିଲେ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଶାସଙ୍ଗ ପଞ୍ଚାୟତରେ ଥିବା ବଡ଼ତିରା, ଗୋପାଳପୁର, ଚୋରଗଡ଼ିଆ, ଘୁଷୁରାପଦା ଗାଁମାନଙ୍କରେ ଦେଖାଦେଇଛି ଏଭଳି ପରିସ୍ଥିତି। ଦୀର୍ଘ 3-4 ଦିନ ଧରି ବର୍ଷା ହେଉଥିବାରୁ ତଳିଆ ଗାଁମାନଙ୍କରେ ପାଣି ପଶି ସମସ୍ୟା ସୃଷ୍ଟି ହେଉଛି।
ମୋ ନାଁ ଆଲୋକ କୁମାର ନାୟକ। ମୋ ଘର ଭାଙ୍ଗି ଯାଇଛି। ମୁଁ ରହିତେ ବି ଆଉ କିଛି ଜାଗା ନାହିଁ। ପାଣି ପଶିଯାଇଛି ଘର ଦ୍ୱାର ସବୁଆଡ଼େ।
କେମିତି କ'ଣ ପାଣି ପଶିଲା?
ପୋଲ ଗୁଡ଼ା ସବୁ ବନ୍ଦ ହେଇଯାଇଛି। ଆମର ପାଣି ପୁରା ଘର ଦ୍ୱାର ପଶିଗଲା। ସାଳନ୍ଦୀ ନଈ ପାଣି ଆସିକି ଟୋଟାଲ ଘର ଦ୍ୱାର କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି। କିଛି ଆଉ ନାହିଁ ଆଜ୍ଞା।
ଗାଁରେ ଥିବା ଜଳ ନିଷ୍କାସିତ ପଥଗୁଡ଼ିକ ପୋତି ଗାଁ ରାସ୍ତା ଓସାରିଆ କରିବା ଏବେ ମହଙ୍ଗା ପଡୁଛି, ଯାହାକି ଲୋକେ ପାଣି ଘେରରେ ରହି ନାନା ଦୁର୍ଦ୍ଦଶା ଭୋଗୁଛନ୍ତି। ବଡ଼ତିରା ଗାଁର ଏପରି ଦୁର୍ଦ୍ଦଶା ଭୋଗୁଥିବା ପରିବାର ମଧ୍ୟରେ ଆଲୋକ ନାୟକ, ନବଘନ ନାୟକଙ୍କ ସହ ଅନେକ ଲୋକଙ୍କ ମାଟି ଘରେ ପାଣି ଲହଡ଼ି ଭାଙ୍ଗୁଛି। ଗାଡ଼ିଆ ପୋଖରୀ ପାଣି ପଶି ଫୁଲ ହୋଇ ଯାଇଥିବା ଯୋଗୁଁ ଗାଁରେ ସାପକୁ ଭୟ ରହିଛି। କାରଣ ଏହି ଗ୍ରାମଗୁଡ଼ିକ ପାହାଡ଼ ନିକଟବର୍ତ୍ତୀ। ଏଠାରେ ରହୁଥିବା ଲୋକଙ୍କ ନଳକୂପ ଗୁଡ଼ିକ ପାଣିରେ ରହିଥିବାରୁ ଗୋଳିଆ ପାଣି ବାହାରୁଛି, ଯାହାଫଳରେ ଛୋଟ ପିଲାମାନଙ୍କୁ ଝାଡ଼ାବାନ୍ତି ଭୟ ରହିଛି। ଏପରି ସ୍ଥଳେ ରାଜ୍ୟ ସରକାରଙ୍କ ସରକାରୀ ବାବୁମାନେ ଆସି ସ୍ଥିତି ଅନୁଧ୍ୟାନ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଶାସଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆମ ଛେନାପତି ଶାସଙ୍ଗ ପଞ୍ଚାୟତର କିଛି ଗୋଟେ ଗ୍ରାମ ସାଳନ୍ଦୀ ନଈର ସଂଯୋଗ କେନାଲ ସଂଯୋଗ ହେତୁ ଗାଁରେ କିଛି ପାଣି ସମସ୍ୟା ରହିଯାଇଛି। ଏମିତି ବର୍ତ୍ତିରା, ଛେନାପତି, ଶାସଙ୍ଗ, ଗୋବିନ୍ଦପୁରା, ଗଳିବାପୁର, ଛେନାପତି ଗାଁରେ ବହୁତ ପାଣି ଘେରା ରହିଛି। ପ୍ରଶାସନକୁ ମୋର ଅନୁରୋଧ, ସେ କେମିତି ସେ କାମ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେବ ସେଥିପ୍ରତି ଧ୍ୟାନ ଦେବେ।
ଯଥାଶୀଘ୍ର ସମସ୍ୟା ସମାଧାନ ନହେଲେ ବଡ଼ତିରା, ଗୋପାଳପୁର, ଘୋଷରାପଦା ଅନେକ ଲୋକ ବାସଗୃହ, ଗାଈ ଗୁହାଳ ଗୁଡ଼ିକ ନଷ୍ଟ ହେବା ଆଶଙ୍କା ରହିଛି, ଯାହାକୁ ନେଇ ଶାସଙ୍ଗ ପଞ୍ଚାୟତର ସରପଞ୍ଚ ମଧୁମିତା ସ୍ୱାଇଁ ଲୋକଙ୍କ ପାଖକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ କିପରି ସମସ୍ୟା ସମାଧାନ କରିହେବ ସେ ଦିଗରେ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ମଧୁମିତା ସ୍ୱାଇଁ, ଶାସଙ୍ଗ ଜିପିର ସରପଞ୍ଚ। ଗାଁର ସମସ୍ୟା ଯେଉଁ ବୈତରଣୀ ସାଳନ୍ଦୀ କନେକ୍ସନ୍ ହେଇଛି, ଯେଉଁ କେନାଲ, ସେଇଟା ଠିକ୍ ଭାବରେ ତଦାରଖ ହେଇନି, ଯେଉଁଟାକି ଆମର ଶାସଙ୍ଗ ଜିପିର କିଛିଟା ଗାଁ ଅଛି, ବର୍ତ୍ତିରା, ଛେନାପଦି, ଗଳି ଗୋପାଳପୁର, ଏଇ ଗାଁ ଗୁଡ଼ା ଆମର ପାଣି ଘେରାରେ ରହିଯାଇଛି। ସେଇଥିରେ କିଛିଟା କେତେ ଜଣଙ୍କର ଘର ଏମିତି ପଡ଼ିକି ବି ନଷ୍ଟ ହେଇଯାଇଛି। ତାକୁ ତଦାରଖ କରିବା ପାଇଁ ଗାଁ ଗାଁ ବୁଲିକି ଦେଖୁଛୁ। ପ୍ରଶାସନକୁ ଟିକେ ଆଉ ଟିକେ ସଚେତନ ହେବାକୁ ପଡ଼ିବ। ପ୍ରଶାସନ ସଚେତନ ହେଲେ ଏଇ ଜିନିଷ ଗୁଡ଼ା ଆମର ଠିକ୍ ଭାବରେ ଚାଲିବ।
ସରପଞ୍ଚଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରୁଥିବାରୁ ସେହି ଗ୍ରାମର ଗ୍ରାମବାସୀମାନେ ବେଶ୍ ଖୁସି ଅଛନ୍ତି। ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।